ବେସାହାରା ହୋଇପଡ଼ିଛନ୍ତି ପତ୍ନୀ, ପୁଅ, ଝିଅଙ୍କ ସହ ଭବିଷ୍ୟତ ପରିବାର। ପ୍ରତିପୋଷଣ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ସନ୍ତୋଷୀନଗରଠାରେ। ସନ୍ତୋଷ କୁମାର ମହାରଣା କିଛିଦିନ ହେବ କିଡନୀ ଜନିତ ରୋଗରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ସମୟରେ ପରିବାରର ପୁଅ, ଝିଅ ଓ ସ୍ତ୍ରୀଙ୍କୁ କରୋନା ଆକ୍ରାନ୍ତ ମଧ୍ୟ କରିଥିଲା। ତେବେ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ପରିବାରରେ ଥିବା ସ୍ତ୍ରୀ ସବିତା ମହାରଣା, ଝିଅ ସ୍ନେହଲତା ମହାରଣା, ଯିଏକି ଯୁକ୍ତ 2 ପାଠ ପଢ଼ନ୍ତି, ଓ ପୁଅ ଆଶୁତୋଷ ମହାରଣା, ଯିଏକି ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ଯଦିଓ ଦେଢ଼ ବର୍ଷ ହେଲା ବଢ଼େଇ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ସନ୍ତୋଷ ସାହି ସାହି ବୁଲି ଛୋଟମୋଟ କାମ କରି ପରିବାରକୁ ଅନ୍ନ ଯୋଗାଉଥିଲେ। କିନ୍ତୁ ହଠାତ୍ ସନ୍ତୋଷଙ୍କର ମୃତ୍ୟୁ ପରେ ଆଜି ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି, ବେସାହାରା ମଧ୍ୟ ହୋଇପଡ଼ିଛି। ସରକାରୀ ସାହାଯ୍ୟ କହିଲେ ଚାଉଳ କାର୍ଡ଼ଟି ଅଛି। ସନ୍ତୋଷଙ୍କ ମୃତ୍ୟୁ ପରେ ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନଥିବା ଦୁଃଖଭରା କଣ୍ଠରେ କହନ୍ତି ସ୍ତ୍ରୀ ସବିତା। ବହୁ କଷ୍ଟରେ ଚୁଲି ବର୍ତ୍ତମାନ ଜଳୁଥିବା ବେଳେ ପରିବାର ଲୋକେ ଓ ସାହିର କିଛି ଲୋକଙ୍କ ସାହାଯ୍ୟ ମିଳୁଛି, ଯାହାକି ସମୁଦ୍ରକୁ ଶଙ୍ଖେ ସଦୃଶ। ଏକ ପ୍ରକାର କଷ୍ଟ ହୋଇପଡ଼ିଛି। ଝିଅ ସ୍ନେହଲତା ମହାରଣା ଯୁକ୍ତ 2 ପଢ଼ୁଥିବା ବେଳେ ବର୍ତ୍ତମାନ ତା ମନରେ ବଡ଼ ଦୁଃଖ, ସେ କିପରି ପାଠ ପଢ଼ିବ। ସେହିପରି ମେଧାବୀ ଛାତ୍ର ଆଶୁତୋଷ ମହାରଣା ମଧ୍ୟ ଚିନ୍ତାରେ, କିପରି ପାଠ ପଢ଼ିବ। ଏପଟେ ପରିବାରକୁ ନେଇ କେମିତି ବଞ୍ଚିବ, ସବିତାଙ୍କ ମନରେ ସମାହିତ ପ୍ରଶ୍ନ ସୃଷ୍ଟି ହେଉଛି। ଏହି ପରିପ୍ରେକ୍ଷୀରେ ମୃତ ସନ୍ତୋଷ କୁମାର ମହାରଣାଙ୍କ ପତ୍ନୀ ସବିତା ମହାରଣା ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ପୁଅ ଓ ଝିଅର ପାଠପଢ଼ା ବ୍ୟବସ୍ଥା ହାତକୁ ନେବାକୁ, ପରିବାର ଚଳିବା ପାଇଁ ଆର୍ଥିକ ସହାୟତା ଓ ତୁରନ୍ତ ସବିତାଙ୍କୁ ବିଧବା ଭତ୍ତା ପାଇଁ ଅନୁରୋଧ କରିଛନ୍ତି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।